ଯାଜପୁର ରୋଡ ଧବଳଗିରି ସ୍ଥିତ କୋର୍ଟ ପରିସରରେ ଯାଜପୁର ରୋଡ ବାର ଆସୋସିଏସନର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀଙ୍କ ନେତୃତ୍ୱରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ଆସୋସିଏସନର ନୂତନ ସଭାପତି ମଙ୍ଗୁଳି ଚରଣ ସାହୁ, ସମ୍ପାଦକ ରାଜେନ୍ଦ୍ର କୁମାର ବେହୁରା ଓ କୋଷାଧ୍ୟକ୍ଷ ଗଣନାଥ ରାଉତଙ୍କ ସମେତ ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ଏଥିସହିତ ଆଗାମୀ ଦିନରେ ଓକିଲମାନଙ୍କର କିଭଳି ବିକାଶ ହେବ, ସମସ୍ତ କର୍ମକର୍ତ୍ତା କାର୍ଯ୍ୟ କରିବେ ବୋଲି ନୂତନ ସଭାପତି ଶ୍ରୀ ସାହୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ମୁଁ ଆଜି ନୂତନ ଭାବରେ ସଭାପତି ପଦରେ ଶପଥ ପାଠ ନେଲି। ବର୍ଷ ତମାମ ଏ କାର୍ଯ୍ୟକାଳ ଏକ ବର୍ଷ। ବର୍ଷ ତମାମ ବାରର କୌଣସି ଅନିଷ୍ଟ ପାଇଁ କାର୍ଯ୍ୟ କରିବି ନାହିଁ। ବାରର ଉନ୍ନତି ପାଇଁ ସବୁବେଳେ କାମ କରିବି। ଆଉ ଆ ପୂର୍ବରୁ ମଧ୍ୟ ମୁଁ ଦୀର୍ଘ 15 ଥରରୁ ଉର୍ଦ୍ଧ୍ୱ ସଭାପତି ଥିଲି। ବାର ଉନ୍ନତି ପାଇଁ କାମ କରିଛି। କେବେ ମୁଁ ବାର ବିରୁଦ୍ଧରେ କାମ କରିନାହିଁ କି ବାରର କୌଣସି କ୍ଷତି ହେଲା ଭଳି କାମ କରିନାହିଁ।
ନମସ୍କାର, ମୋ ନାଁ ରାଜେନ୍ଦ୍ର କୁମାର ବେଉରା, ଯାଜପୁର ବାର ଆସୋସିଏସନ୍ ସେକ୍ରେଟାରୀ। ଆଜି ମୁଁ ଚାର୍ଜ ନେଲି। ଓଥ୍ ଟେକିଂ ସେରେମନି ଆମର ଥିଲା, ମୁଁ ଆଜି ଓଥ୍ ନେଲି। ଚେଷ୍ଟା କରିବି ଯାଜପୁର ବାର ଆସୋସିଏସନ୍ର ସମସ୍ତ ଓକିଲମାନଙ୍କ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବି, ଯେମିତି ସମସ୍ତେ ନ୍ୟାୟ ଠିକ୍ରେ ପାଇପାରିବେ। ସଂଘରେ ଆମର ହେଉଛନ୍ତି 92 ଜଣ ମେମ୍ବର। ଯାଜପୁର ବାର ଆସୋସିଏସନ୍ ସବୁଠାରୁ ପୁରାତନ। ଏଠାରେ ଯାହା ବି କରାଯାଇଛି, ଯାଜପୁର ବାର ଆସୋସିଏସନ୍ ଯାଜପୁର କୋର୍ଟ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛି। କିପରି ନୂଆ କୋର୍ଟ ହେଇପାରିବ ସେ ବାବଦରେ କିଛି କାର୍ଯ୍ୟ କରିବ। ଲୋକମାନେ କିପରି ଠିକ୍ରେ ନ୍ୟାୟ ପାଇପାରିବେ ସେ ବାବଦରେ ମଧ୍ୟ ଆମେ କିଛି କାର୍ଯ୍ୟ କରିବୁ। ଏତିକି କହି ବିଦାୟ ନେବି।
ମୁଁ ଆଜି ନୂତନ ଭାବରେ ସଭାପତି ପଦରେ ଶପଥ ପାଠ ନେଲି। ବର୍ଷ ତମାମ ଏ କାର୍ଯ୍ୟକାଳ ଏକ ବର୍ଷ। ବର୍ଷ ତମାମ ବାରର କୌଣସି ଅନିଷ୍ଟ ପାଇଁ କାର୍ଯ୍ୟ କରିବି ନାହିଁ। ବାରର ଉନ୍ନତି ପାଇଁ ସବୁବେଳେ କାମ କରିବି। ଆଉ ଆ ପୂର୍ବରୁ ମଧ୍ୟ ମୁଁ ଦୀର୍ଘ 15 ଥରରୁ ଉର୍ଦ୍ଧ୍ୱ ସଭାପତି ଥିଲି। ବାର ଉନ୍ନତି ପାଇଁ କାମ କରିଛି। କେବେ ମୁଁ ବାର ବିରୁଦ୍ଧରେ କାମ କରିନାହିଁ କି ବାରର କୌଣସି କ୍ଷତି ହେଲା ଭଳି କାମ କରିନାହିଁ।
ଏହି କାର୍ଯ୍ୟକ୍ରମରେ ବାର ଆସୋସିଏସନର ପୂର୍ବତନ ସଭାପତି ଅଚ୍ୟୁତାନନ୍ଦ ଦାସଙ୍କ ସମେତ ସମସ୍ତ ବରିଷ୍ଠ ଓ କନିଷ୍ଠ ଓକିଲ ଉପସ୍ଥିତ ଥିଲେ।
ମୋ ନାଁ ରାକେଶ କୁମାର ସାହୁ। ମୁଁ ଯାଜପୁର ରୋଡ଼ ଓକିଲ ସଂଘର ଯୁଗ୍ମ ସମ୍ପାଦକ। ଦେଖନ୍ତୁ, ଆଜି ତ ମୋ ପାଇଁ ଗୋଟେ ଗୌରବର ଦିନ। ଆଜି ପବିତ୍ର ଉତ୍କଳ ଦିବସ। ଆଜି ଉତ୍କଳ ଦିବସରେ ଓକିଲ ସଂଘର ନିର୍ବାଚିତ ସଦସ୍ୟ ହୋଇଥିବାରୁ ଆଜି ମୁଁ ଏଠି ଶପଥ ଗ୍ରହଣ କଲି। ଏଥିରେ ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି ଆଉ ଆନନ୍ଦିତ ମଧ୍ୟ। ଦେଖନ୍ତୁ, ମୋର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଗୋଟେ, ଆମର ନୂତନ କୋର୍ଟ କେମିତି ତିଆରି ହୋଇପାରିବ, ମୋର ଏକମାତ୍ର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ଆଗାମୀ ଦିନରେ ଓକିଲ ବନ୍ଧୁମାନଙ୍କର ଯେକୌଣସି ପରିସ୍ଥିତିରେ ସୁବିଧା ଅସୁବିଧାରେ ମୁଁ ନିଶ୍ଚୟ ଠିଆ ହେବା ପାଇଁ ଚେଷ୍ଟା କରିବି।
ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।